ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସରେଇକି ଆସିଲା ବେଳେ ମମି ବ୍ରେକଫାଷ୍ଟରେ ତିଆରି କରିଥିଲା ମାଣ୍ଡିଆ ଚକୁଳି। ତ ତାକୁ ଖାଇସାରିଲା ପରେ କାମ ତିଆରି ହେବା ଷ୍ଟାର୍ଟ ହେଇଗଲାଣି।
ଘର
ତ ସେଥିପାଇଁ ଟାଇଲ୍ସ, ସିମେଣ୍ଟ, ବାଲି ସବୁ ଆସି ସାରିଲାଣି, ଖାଲି ଘର ସବୁ ଭଙ୍ଗା ଭଙ୍ଗି ଚାଲିଛି। ଭଙ୍ଗା ହେଇଥିବା ଜିନିଷ ସବୁକୁ ବାହାରକୁ ନେଇ ମିସ୍ତ୍ରୀମାନେ ଫୋପାଡୁଛନ୍ତି। ତା ଭିତରେ ଦେଖନ୍ତୁ କେତେ ଜୋରେ ବର୍ଷା ପଳେଇ ଆସିଲା। ସବୁବେଳେ ଏଠି ସନ୍ଧ୍ୟା ହେଲା ମିନ୍ସ ବର୍ଷା ପଳେଇ ଆସୁଛି। ତ ବର୍ଷା ପାଗରେ ସିଲି କହିଥିଲା ଘରେ ବନେଇବା ଆଜି ଗୁପଚୁପ୍। ତ ସେଥିପାଇଁ ଏଠି ଲଞ୍ଚ କରିସାରିଲା ପରେ ଖରାବେଳେ ହିଁ ମୁଁ ଅଟାକୁ ଚକୁଟିକି ରଖିଦେଇଥିଲି। ତାପରେ ସିଲି ସବୁ ଅଟାକୁ ବଲ୍ ସେପ୍ ଦେଇସାରିଲା ପରେ ସବୁ ଗୁପଚୁପକୁ ମୁଁ ବେଲି ଦେଇଥିଲି। ତା ଭିତରେ ସିଲି ଏଠି ଗୁପଚୁପ୍ ପାଇଁ ପାଣି ଆଉ ଆଳୁ ପ୍ରିପାରେସନ୍ କରୁଛି। ସବୁ ଗୁପଚୁପକୁ ବେଲି ସାରିବା ପରେ ମୁଁ ଛାଣିବା ପାଇଁ ଆସିଯାଇଥିଲି। ଫାଇନାଲି ଗୁପଚୁପ୍ ବନିକି ରେଡ଼ି ହେଇଗଲା। ତ ସନ୍ଧ୍ୟାବେଳେ ଏଇ ବର୍ଷା ପାଗରେ ଆମେ ସିଲି, ମୁଁ, ଭାଇ ସମସ୍ତେ ଗୁପଚୁପକୁ ଖାଇଥିଲୁ। ତାପରେ ଶନିବାର ଯେହେତୁ ଡିନରରେ ଆମର ଆଜି ରୁଟି ଆଉ ପରଟା ହେବାର ଥିଲା, ତ ଏଠି ମୋ ମମି ଅଟା ଚକୁଟି ଦେଇଥିଲା ଆଗରୁ। ତ ଏଠି ମୁଁ ପରଟା ବେଲିବା ପାଇଁ ଆସିଯାଇଥିଲି। ସିଲି ପରଟା ସେକୁଥିଲା, ତା ସାଇଡ଼ରେ ତରକାରୀ ବନେଇଥିଲା। ରୋଷେଇବାସ ସରିବା ପରେ ମୁଁ ଆସିଯାଇଥିଲି ଡିନର କରିବା ପାଇଁ। ତରକାରୀ ଖାଇବାର ମୋର ନଥିଲା, ତ ମୁଁ ସେଥିପାଇଁ ପରଟା ସହିତ ଆଳୁ କଷାକୁ ଆଣିଦେଇ।